ସହ ଅତି ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ଏକ ନାବାଳିକାଙ୍କୁ ଏକ 60 ବର୍ଷର ବୟସ୍କ ବ୍ୟକ୍ତି ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଗିରଫ ହୋଇଛି 60 ବର୍ଷୀୟ ଅଭିଯୁକ୍ତ। ଏହି ଘଟଣାଟି ଘଟିଛି ରାୟଗଡ଼ା ସହର ରାଣୀଗୁଡ଼ା ଫାର୍ମ ଅଞ୍ଚଳରେ। ଅଭିଯୁକ୍ତ ହେଲା ନରହରି ଦାସ, ବୟସ 60 ବର୍ଷ। ଗିରଫ କରିନେଲା ରାୟଗଡ଼ା ପୋଲିସ। ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି, ଗତକାଲି ସନ୍ଧ୍ୟାରେ ଘର ବାହାରେ ଝିଅ ଖେଳୁଥିବା ସମୟରେ ଅଭିଯୁକ୍ତ ନରହରି ଦାସ ଆସି ଝିଅ ସହ ଅତି ଲଜ୍ଜା ଅଶ୍ଳୀଳ ଇଙ୍ଗିତ କରିଥିଲେ ଏବଂ ନରହରି ଦାସ ଆଜି ସକାଳ ମଧ୍ୟ କୁନି ଝିଅ ସହ ଖରାପ ବ୍ୟବହାର କରି ପ୍ୟାଣ୍ଟ ଜିପ୍ ଖୋଲି ଦେଇଥିଲେ ଏବଂ ମନ୍ଦ ଉଦ୍ଦେଶ୍ୟ ରଖି ଝିଅର ଶରୀର ସହ ଛୁଇଁଥିଲେ। କୁନି ଝିଅ କାନ୍ଦି କାନ୍ଦି ଯାଇ ପରିବାର ଲୋକଙ୍କୁ ଜଣାଇଥିଲା। ନରହରି ଦାସ ନିଶାସକ୍ତ ଅବସ୍ଥାରେ ଏଭଳି କରିଲେ ବୋଲି ନିଜେ ମାନିଥିଲେ। ସାହି ବାସିନ୍ଦା ଉକ୍ତ ଅଭିଯୁକ୍ତ ନରହରି ଦାସକୁ ଧରି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଘଟଣାସ୍ଥଳକୁ ପୋଲିସ ଗାଡ଼ି ପହଞ୍ଚି ନରହରି ଦାସକୁ ଗିରଫ କରିନେଇଥିଲେ। ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.